ବେଳାଭୂମିରେ ଶହ ଶହ ସଂଖ୍ୟାରେ ଡଲଫିନ ଛଟପଟ ହେଉଛନ୍ତି। ସାମୁଦ୍ରିକ ଡଲଫିନ ଏ ଦୃଶ୍ୟ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆର ଏକ ଦ୍ୱୀପ ତାସ୍ମାନିଆରେ। ତାସ୍ମାନିଆର ନିକାଞ୍ଚନ ବେଳାଭୂମିରେ 100ରୁ ଅଧିକ ସାମୁଦ୍ରିକ ଡଲଫିନ ଛଟପଟ ହେଉଛନ୍ତି। ଏ ଡଲଫିନ ଗୁଡ଼ିକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ଗୋଟିଏ ଗୋଟିଏ ଡଲଫିନ ସର୍ବାଧିକ 20 ଫୁଟ ବା 6 ମିଟର ଲମ୍ବ ହୋଇପାରିବ। ସେମାନଙ୍କ ଓଜନ 1361 କିଲୋଗ୍ରାମ ହୋଇଥାଏ। ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ କିଛି ସାମୁଦ୍ରିକ ଡଲଫିନ ମରିଯାଇଥିବା ବେଳେ ଆଉ କିଛି ଛଟପଟ ହେଉଥିଲେ। ତାସ୍ମାନିଆର ରାଜଧାନୀ ହୋବାର୍ଟ ଠାରୁ 400 କିଲୋମିଟର ଦୂର ଆର୍ଥର ନଦୀ ପାଖ ମୁହାଣରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସାମୁଦ୍ରିକ ସ୍ଥିତିରେ ପରିବର୍ତ୍ତନ କିମ୍ବା ତାପମାତ୍ରାରେ ତାରତମ୍ୟ କାରଣରୁ ଏପରି ବୃହତ୍ ସାମୁଦ୍ରିକ ତିମି ଜୀବନ ମରଣ ସହ ସଂଘର୍ଷ କରୁଥିବା ଅନୁମାନ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ତାସ୍ମାନିଆ ବେଳାଭୂମିର, ଯେଉଁଠାରେ ଶହ ଶହ ସଂଖ୍ୟାରେ ସାମୁଦ୍ରିକ ଡଲଫିନ ପଡ଼ିଛନ୍ତି। କିଛି ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ତ ଆଉ କିଛି ମୃତବତ୍। ଏହାର ପ୍ରକୃତ କାରଣ କ'ଣ, ତାସ୍ମାନିଆର ପରିବେଶ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇପାରିନାହିଁ। କୁହାଯାଉଛି କି ସାମୁଦ୍ରିକ ସ୍ଥିତିରେ ପରିବର୍ତ୍ତନ ପାଇଁ ଏପରି ହୋଇଥାଇପାରେ। ପାଣିପାଗରେ ତାରତମ୍ୟ ଏବଂ ଯେମିତି ଭାବରେ ସମୁଦ୍ର ଭିତରେ ଉତ୍ତାପର ଅଧିକ ହେବା ଉତ୍ତାପ କିମ୍ବା କମ୍ ହେବା ଉତ୍ତାପ ଏମାନଙ୍କ ମୃତ୍ୟୁର କାରଣ ହୋଇପାରେ। କିନ୍ତୁ ହଠାତ୍ ଯେତେବେଳେ ଏହି ଶହ ଶହ ସାମୁଦ୍ରିକ ଜଳଜୀବ ହଠାତ୍ ସମୁଦ୍ର ବେଳାଭୂମିରେ ଏମିତି ଅବସ୍ଥାରେ ମିଳୁଛନ୍ତି, ନିହାତି ଭାବରେ ପ୍ରଶ୍ନବାଚୀ ବର୍ତ୍ତମାନର ସ୍ଥିତିକୁ ନେଇ। ତାସ୍ମାନିଆର ନିକାଞ୍ଚନ ବେଳାଭୂମିରେ ଛଟପଟ ହେଉଥିଲେ ଏହି ସାମୁଦ୍ରିକ ତିମି ଗୁଡ଼ିକ, କ୍ଷମା କରିବେ, ସାମୁଦ୍ରିକ ଡଲଫିନ ଗୁଡ଼ିକ ଏବଂ ତା ଭିତରୁ କିଛି ମରି ମଧ୍ୟ ଯାଇଥିଲେ। ସାମୁଦ୍ରିକ ସ୍ଥିତିରେ ଏପରି ପରିବର୍ତ୍ତନ ପାଇଁ ଏପରି ହୋଇଥିବା କୁହାଯାଉଛି। ବେଳାଭୂମିରେ ଶହ ଶହ ସଂଖ୍ୟାରେ ଡଲଫିନ ଦେଖିବାକୁ ମିଳିଥିଲା ଏବଂ ଡଲଫିନ ଯାହାକି ସମୁଦ୍ର ଭିତରେ ନିଜର ସତ୍ତା ଖୋଜିଥାଏ, ସମୁଦ୍ରରେ ରହିଥାଏ ଏବଂ ସେହି କ୍ରମରେ ଯେତେବେଳେ ସମୁଦ୍ରରେ ଜଳଜୀବମାନଙ୍କର ବିଚରଣ କରିବା ପାଇଁ ସେମାନେ ପ୍ରକୃଷ୍ଟ ସ୍ଥାନ ବୋଲି ସମୁଦ୍ରକୁ ମଣିଥାନ୍ତି ଏବଂ ସମୁଦ୍ରରେ ହଠାତ୍ ଏମିତି କିଛି ପରିବର୍ତ୍ତନ ଘଟୁଛି, ଯାହାଫଳରେ ଏ ଡଲଫିନ ଗୁଡ଼ିକ କୂଳକୁ ଆସି ବେଳାଭୂମିରେ ମରିଯାଉଛନ୍ତି କିମ୍ବା ସେମାନେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସାମୁଦ୍ରିକ ସ୍ଥିତିରେ ପରିବର୍ତ୍ତନ ଏହା ପଛର କାରଣ ବୋଲି କୁହାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ତାସ୍ମାନିଆ ବେଳାଭୂମିରେ ଦେଖୁଛନ୍ତି। ଏ ବେଳାଭୂମିରେ ଶହ ଶହ ସଂଖ୍ୟାରେ ଡଲଫିନ ଦେଖିବାକୁ ମିଳିଛି ଏବଂ ଛଟପଟ ହେଉଛନ୍ତି ସାମୁଦ୍ରିକ ଡଲଫିନ। ଏ ଦୃଶ୍ୟ ଅଷ୍ଟ୍ରେଲିଆର ଗୋଟିଏ ଦ୍ୱୀପ ତାସ୍ମାନିଆର ଏବଂ ତାସ୍ମାନିଆର ନିକାଞ୍ଚନ ବେଳାଭୂମିରେ 100ରୁ ଅଧିକ ସାମୁଦ୍ରିକ ଡଲଫିନ ଛଟପଟ ହେଉଛନ୍ତି। ଡଲଫିନ ଗୁଡ଼ିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ଗୋଟିଏ ଗୋଟିଏ ଡଲଫିନ ସର୍ବାଧିକ 20 ଫୁଟ ବା 6 ମିଟର ଲମ୍ବ ମଧ୍ୟ ଦେଖିବାକୁ ମିଳିଛି। ସେମାନଙ୍କ ଓଜନ 1361 କିଲୋଗ୍ରାମ ହୋଇଥାଏ। ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ କିଛି ସାମୁଦ୍ରିକ ଡଲଫିନ ମରିଯାଇଥିବା ବେଳେ ଆଉ କିଛି ଛଟପଟ ହେଉଥିଲେ। ଏମିତି ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ତା ଭିତରେ ଚିନ୍ତା ମଧ୍ୟ ବଢ଼ିଛି କି ହଠାତ୍ ଏମିତି ଜଳଜୀବମାନଙ୍କର କ'ଣ ଅସୁବିଧା ହେଲା କିମ୍ବା କ'ଣ ସଙ୍କଟ ସେମାନଙ୍କ ପ୍ରତି ହେଲା। ଅଧିକ ଆଲୋଚନା କରିବା, ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, ହଠାତ୍ ଏମିତି ପରିବର୍ତ୍ତନ, ସାମୁଦ୍ରିକ ଜଳଜୀବମାନଙ୍କର ଭିତରେ ରହିପାରୁନାହାନ୍ତି, ବାହାରେ ଆସି ସେମାନେ ଛଟପଟ ହୋଇ ମରିଯାଉଛନ୍ତି, କ'ଣ ଏମିତି ଅସୁବିଧା ହୋଇଥାଇପାରେ?
ଏ ଯୋଉ ଘଟଣା ଘଟିଛି, ଅଷ୍ଟ୍ରେଲିଆର ଦକ୍ଷିଣାଞ୍ଚଳରେ ଥିବା ତାସ୍ମାନିଆ ଦ୍ୱୀପ, ତାର ବେଳାଭୂମିରେ ହଠାତ୍ ଏତେ ସଂଖ୍ୟାରେ, କୁହାଯାଉଛି 157 ପାଖାପାଖି ଡଲଫିନ ଆସିକରି ଜମା ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ମୃତ୍ୟୁ ବରଣ କରିସାରିଛନ୍ତି, ମୃତ୍ୟୁ ମୁଖରେ ପଡି ସାରିଛନ୍ତି। ବାକି ପାଖାପାଖି 90ଟି ଡଲଫିନ ଯୋଉମାନେ କି ମୃତ୍ୟୁ ଘଟି ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ଯନ୍ତ୍ରଣାରେ ଅଛନ୍ତି, ସମୁଦ୍ର ଉପକୂଳରେ ସେମାନେ ଛଟପଟ ହଉଛନ୍ତି। ତାକୁ ବିଚାର କରିକିରି କିଛି ବୈଜ୍ଞାନିକ ମଧ୍ୟ ଏ ପ୍ରକାର ସମ୍ଭାବନା ବିଷୟରେ ଆଲୋଚନା କରୁଛନ୍ତି ଯେ ସେମାନେ ଅଧିକ ଯନ୍ତ୍ରଣାରେ ଛଟପଟ ହବା ଅପେକ୍ଷା ସେମାନଙ୍କୁ ଯଦି ମୃତ୍ୟୁ ଦେଇ ଦିଆଯାଏ, ଯାହାକୁ ଆମେ ୟୁଥାନାସିଆ ବୋଲିକିରି କହୁଛେ, ଯୋଉମାନଙ୍କର ବହୁତ ଯନ୍ତ୍ରଣା ହଉଛି, ବଞ୍ଚିବାର ସମ୍ଭାବନା କମ, ସେମାନଙ୍କୁ ମୃତ୍ୟୁ ଦେଇଦେଲେ ସେମାନେ ମୁକ୍ତି ପାଇଯିବେ, ଏକଥା ମଧ୍ୟ ଚିନ୍ତା କରାଯାଉଛି। ଆମେ ଜାଣିଛେ ଯେ ଡଲଫିନ ସେଇ ଅଞ୍ଚଳରେ ସେମାନଙ୍କ ବିଷୟରେ ବହୁତ କିଛି ଅଧିକ ଖବର ନାହିଁ ବା ସେମାନଙ୍କୁ ଅଧିକ ଅଧ୍ୟୟନ କରାଯାଇ ନାହିଁ, କିନ୍ତୁ ଯାହା ଖବର ରହିଛି ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି, ଯୋଉଥିପାଇଁ କି ସେମାନଙ୍କୁ ବିପଦଗ୍ରସ୍ତ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଯଦି କାରଣ କଥା ଆମେ ଆଲୋଚନା କରିବା, କଣ କାରଣ ପାଇଁ ଏଭଳି ମୃତ୍ୟୁ ଘଟିଲା, ଅନେକ ତ କାରଣ ଥାଇପାରେ। ବେଳେ ବେଳେ ଏ ଡଲଫିନ ମାନେ ସାଧାରଣତଃ ଯୋଉମାନେ ସମୁଦ୍ର ଭିତରେ ରହନ୍ତି, ଦିଗଭ୍ରଷ୍ଟ ହେଇକିରି ସେମାନେ ବେଳେବେଳେ ବେଳାଭୂମି ଆଡକୁ ଚାଲି ଆସନ୍ତି ଏବଂ ସେମାନଙ୍କର ଯେହେତୁ ସେ ଗୋଟେ ସାମାଜିକ ପ୍ରାଣୀ, ଦଳବଦ୍ଧ ଭାବରେ ରହନ୍ତି, 50 100 ଏମିତି ସମ୍ମିଳିତ ଭାବରେ ଦଳବଦ୍ଧ ହେଇକି ସେମାନେ ରହନ୍ତି। ଗୋଟେ ଯଦି ଦିଗଭ୍ରଷ୍ଟ ହେଇକିରି ଉପକୂଳକୁ ବେଳାଭୂମିକୁ ଆସିଗଲା, ତା ସହିତ ଅନ୍ୟମାନେ ବି ଆସିଯାଆନ୍ତି। ଏଭଳି ଘଟଣା ବି ଘଟିଥାଇପାରେ, ଯୋଉଥିପାଇଁ କି ସେମାନେ ଆଉ ଫେରି ପାରୁନାହାନ୍ତି। ଅନ୍ୟ ଏକ ସମ୍ଭାବନା ରହିଛି ଯେ ବେଳେ ବେଳେ ଏଇ ପ୍ରକାର ପ୍ରାଣୀମାନଙ୍କର ଗୋଟିଏ ଭାଇରସ ଆକ୍ରମଣ ସଂକ୍ରମଣ ହୁଏ, ଭାଇରସ ସଂକ୍ରମଣ ହୁଏ, ଯାହାକୁ ମର୍ବିଲି ଭାଇରସ ବୋଲିକିରି କୁହାଯାଉଛି। ଅତୀତରେ ମଧ୍ୟ ଏଭଳିଆ ସଂକ୍ରମଣ ଆଗରୁ ଦେଖାଯାଇଛି। ଯଦି ସେଇଭଳିଆ ଭାଇରସ ସଂକ୍ରମଣ ହେଇଥିବ, ଯଦିଓ ଏ ଏକ ବିଶାଳ ପ୍ରାଣୀ, ଯାହା ଆପଣ ସୂଚନା ଦଉଥିଲେ ତାର ଲମ୍ବ ପାଖାପାଖି 20 ଫୁଟ ହେଇପାରେ ଏବଂ ଓଜନ 1000 କେଜିରୁ ଅଧିକ ହେଇପାରେ। ଏଭଳି ଏକ ଜନ୍ତୁ ଯୋଉମାନେ ସମୁଦ୍ର ଭିତରେ ଜୀବନ ଯାପନ କରନ୍ତି, କିନ୍ତୁ କୌଣସି ଘଟଣା ଚକ୍ରରେ ସେମାନେ ଉପକୂଳରେ ଆସିଯାଇଛନ୍ତି ଏବଂ ଯେତିକି ବର୍ତ୍ତମାନ ଢେଉ ହଉଛି, ପବନ ହଉଛି ଏବଂ ସୂର୍ଯ୍ୟ କିରଣ ତାଙ୍କ ଉପରେ ପଡୁଛି, ଏସବୁ ପ୍ରତିକୂଳ ପ୍ରଭାବ।
ଆଚ୍ଛା ଶ୍ରୀଯୁକ୍ତ ପାଣିଗ୍ରାହୀ, ସମୁଦ୍ରରେ ଥିବା ଅବସ୍ଥାରେ କେମିତି କିଛି ସାମୁଦ୍ରିକ ସ୍ଥିତି ଏମିତି ସେମାନଙ୍କର ପ୍ରତିକୂଳ ନ ରହିକି ଅନୁକୂଳ, କ୍ଷମା କରିବେ, ଅନୁକୂଳ ନ ରହିକି ଯଦି ପ୍ରତିକୂଳ ରହିବ, ସାମୁଦ୍ରିକ ସ୍ଥିତି ଯଦି ଏମିତି କିଛି ସାମ୍ନାକୁ ଆସିଥିବ କିମ୍ବା କିଛି ବି ବିଷକ୍ରିୟା ଜନିତ ହେଉ କିମ୍ବା କିଛି ବି ଏମିତି ସ୍ଥିତି ଯାହା ସମୁଦ୍ରର ଜଳଜୀବଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ?
ସେଇ କଥା ହିଁ ଆଲୋଚନା ହଉଛି ଯେ କୌଣସି କିଛି ଘଟଣା ଘଟିଛି ଯୋଉଟା ନିର୍ଦ୍ଦିଷ୍ଟ ଭାବରେ, ସେ ଯେହେତୁ ଗୋଟେ ରିମୋଟ ଜାଗାରେ ହେଇଛି, ବହୁତ ଦୂରରେ ହେଇଛି, ଯୋଉଠିକୁ ଏକ୍ସପର୍ଟ ବା ବିଶେଷଜ୍ଞ ମାନେ ଏପର୍ଯ୍ୟନ୍ତ ଠିକ ଭାବରେ ପହଞ୍ଚିକି ତାପରେ ଅଧିକ ଅନୁଧ୍ୟାନ କରିନାହାନ୍ତି। ଯାହା ଆଶଙ୍କା କରାଯାଉଛି କିଛି ଗୋଟେ ଘଟଣା ଘଟିଛି, ଯେଭଳି କି ମୁଁ କହିଲି ଗୋଟେ ଭାଇରସର ସଂକ୍ରମଣ ହେଇପାରେ, ଯୋଉଥିପାଇଁ କି ସେମାନେ ରୋଗଗ୍ରସ୍ତ ହେଇ ଆଉ ନିଜକୁ ସେମାନେ ଠିକ ଭାବରେ ନିୟନ୍ତ୍ରଣ ମଧ୍ୟରେ ରଖି ପାରିନାହାନ୍ତି, ସେମାନେ ବେଳାଭୂମିକୁ ପଳେଇ ଆସିଛନ୍ତି। ଏବଂ ଯୋଉ କଥା ମୁଁ କହୁଥିଲି, ଏବେ 10ରୁ 20ଙ୍କର ମୃତ୍ୟୁ ଘଟି ସାରିଛି। ବାକି 90ଟି ଯୋଉମାନେ କି ଯନ୍ତ୍ରଣା ସିକ୍ତ ଅବସ୍ଥାରେ ସେ ବେଳାଭୂମିରେ ପଡି ରହିଛନ୍ତି, ଛଟପଟ ହଉଛନ୍ତି, ସେମାନଙ୍କୁ ମାରିଦେବା ପାଇଁ ମଧ୍ୟ ଆଲୋଚନା କରାଯାଉଛି, କାହିଁକିନା ସେମାନେ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ସାଧାରଣ ଭାବେ ସାମୁଦ୍ରିକ ପ୍ରଦୂଷଣ ଗୋଟେ ସମସ୍ୟା ହେଇଛି ଏବଂ ଅନେକ ସମୟରେ ଜାହାଜ ଚଳାଚଳ କରୁଛି, ସେମାନେ ତାର
ବିଲକୁଲ, ତା ପଛର କିଛି ବି କାରଣ ହୋଇପାରେ, ସେ ନେଇକି ଅଧିକ ଅନୁଶୀଳନ କରାଯିବ ପରବର୍ତ୍ତୀ ସମୟରେ। କିନ୍ତୁ ଗୋଟେ ଏମିତି ବିଲୁପ୍ତ ପ୍ରାୟ ଜୀବ ଯେତେବେଳେ ହଠାତ୍ ଗୋଟିଏ ବେଳାଭୂମିରୁ ଶହ ଶହ ସଂଖ୍ୟାରେ ଏମିତି ଚିତ୍ର ସାମ୍ନାକୁ ଆସିବ, ନିହାତି ଭାବରେ ଚିନ୍ତା ବ୍ୟକ୍ତ କରିବାଟା ସ୍ୱାଭାବିକ। ପଛର କାରଣ କ'ଣ ରହିଛି, କାହିଁକି ଏମିତି ଦୁସ୍ଥିତି, ଏସବୁ ନେଇକି ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆଲୋଚନାରେ ଭାଗ ନେଇଥିବାରୁ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷା ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ଧାରଣା ବେଳେ ଗଣ୍ଡଗୋଳ। ସ୍ୱାଧୀନ ବିଧାୟକଙ୍କ ସମର୍ଥକ।